ରେସ୍ତୋରାଁ। ଏଠାରେ ଗ୍ରାହକ ଖାଦ୍ୟ ଖାଆନ୍ତି, ସୁମୋ ଶୋ ଦେଖନ୍ତି। ଏହି ରେଷ୍ଟୁରାଣ୍ଟରେ ଗୋଟିଏ ମିଲ୍ର ଦାମ 11,000 ୟେନ୍। କୌଣସି ପର୍ବପର୍ବାଣୀ ହେଉ ଅବା ବିଶେଷ ଉତ୍ସବ, ଅନେକ ଲୋକ ରେସ୍ତୋରାଁ ଯିବାକୁ ପସନ୍ଦ କରନ୍ତି। ବିଦେଶରେ ପ୍ରାୟ ଅଧିକାଂଶ ଲୋକ ରେସ୍ତୋରାଁରେ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଗ୍ରାହକଙ୍କ ରୁଚି ଅନୁଯାୟୀ ବର୍ତ୍ତମାନ ଅନେକ ଥିମ୍ ବେସ୍ଡ ରେସ୍ତୋରାଁ ଖୋଲୁଥିବା ଦେଖିବାକୁ ମିଳୁଛି, ଯାହା ପ୍ରତି ଗ୍ରାହକମାନେ ବେଶ୍ ଆକୃଷ୍ଟ ହେଉଛନ୍ତି। ରେସ୍ତୋରାଁ ମାଲିକ ମଧ୍ୟ ନୂଆ ନୂଆ ଥିମ୍ର ରେସ୍ତୋରାଁ ଆରମ୍ଭ କରୁଛନ୍ତି। ଜେଲ୍ ରେସ୍ତୋରାଁ, ଅଣ୍ଡର ୱାଟର ରେସ୍ତୋରାଁ, ଏଭଳି ଅନେକ ଥିମ୍ ବେସ୍ଡ ରେସ୍ତୋରାଁ ବିଷୟରେ ଆପଣ ଶୁଣିଥିବେ, କିନ୍ତୁ କୌଣସି ରେସ୍ତୋରାଁରେ ସୁମୋ ରେସଲର କୁସ୍ତି କରୁଥିବାର ଦେଖିଛନ୍ତି କି? ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଜାପାନର ଏକ ରେସ୍ତୋରାଁରେ। ଏଠାରେ ଲୋକ ଖାଦ୍ୟ ଖାଇବା ସହ ରେସଲରମାନଙ୍କ ମଧ୍ୟରେ କୁସ୍ତିର ମଜା ନେଉଛନ୍ତି। ଜାପାନର ୟୋକୋଜୁନା ତୋନକାତ୍ସୁ ଦୋସୁକୋଇ ତନକା ରେସ୍ତୋରାଁ ଗ୍ରାହକଙ୍କ ପାଇଁ ଆୟୋଜନ କରୁଛି ଏହି ସୁମୋ ଶୋ। ତେବେ କହି ରଖୁ କି ସୁମୋ ଜାପାନର ରାଷ୍ଟ୍ରୀୟ ଖେଳ। ଏହି ଖେଳର ପ୍ରଚାର ପ୍ରସାର ପାଇଁ ରେସ୍ତୋରାଁରେ ଏଭଳି ଖେଳର ଆୟୋଜନ କରାଯାଇଛି। ଫଳରେ ସୁମୋ ଖେଳର ଲୋକପ୍ରିୟତା ବଢ଼ୁଛି। ଏଠାରେ ଖେଳ ପ୍ରଦର୍ଶନ କରୁଥିବା ଖେଳାଳିମାନେ ଅବସରପ୍ରାପ୍ତ ଖେଳାଳି। ଏମାନେ କେବଳ ଲୋକଙ୍କ ମନୋରଞ୍ଜନ ପାଇଁ ଖୁବ୍ ମଜାଦାର ପ୍ରଣାଳୀରେ ଖେଳନ୍ତି। କେବଳ ଏତିକି ନୁହେଁ, ଗ୍ରାହକମାନେ ଏମାନଙ୍କ ସହ ଫଟୋ ଓ ସେଲ୍ଫି ମଧ୍ୟ ନେଇଥାନ୍ତି, ଯାହା ଲୋକଙ୍କୁ ବେଶ୍ ପସନ୍ଦ ଆସିଥାଏ। ଏହି ଖେଳାଳିମାନଙ୍କ ପାଇଁ ନିୟୋଜିତ ଅଛନ୍ତି ସ୍ୱତନ୍ତ୍ର ଗାର୍ଡ। ଏହି ସୁମୋ ଖେଳାଳିମାନଙ୍କୁ ଦେଖିବା ଲାଗି ଏଠାକୁ ଦେଶ ବିଦେଶରୁ ଲୋକ ଆସିଥାନ୍ତି। ତେବେ ରେସ୍ତୋରାଁରେ ଗୋଟିଏ ତୋନକାତ୍ସୁ ମିଲ୍ର ଦାମ 76 US dollar ବା 11,000 ୟେନ୍। ଅନେକ ସମୟରେ ଏହି ରେସ୍ତୋରାଁ ହାଉସଫୁଲ୍ ରହିଥାଏ। ରେସ୍ତୋରାଁ ଖୋଲିବା ଦିନରୁ ହିଁ ଏହା ହାଉସଫୁଲ୍ ରହୁଥିବା ରେସ୍ତୋରାଁର ମ୍ୟାନେଜର ଅକି ଗୁଡୋ କହିଛନ୍ତି। ଲୋକମାନେ ଏଠାକୁ ଆସିବାକୁ ପସନ୍ଦ କରୁଥିବା ବେଳେ ବର୍ତ୍ତମାନ ଏହି ରେସ୍ତୋରାଁ ଖୁବ୍ ଚର୍ଚ୍ଚାରେ ରହିଛି। ଏଠାକୁ ଅଧିକାଂଶ ବିଦେଶୀ ୟୁଟ୍ୟୁବର ଆସୁଥିବା ମଧ୍ୟ କୁଡୋ କହିଛନ୍ତି। Bureau report, Prameya News 7 Digital.